କ'ଣ କହିଲେ? ଦେଖନ୍ତୁ, ଏଇ ଯେଉଁ ନୂଆ ଏନ୍ଏସି ଘୋଷଣା କରିବା ପାଇଁ ଉଦ୍ୟମ କରିଛନ୍ତି ମୋହନଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଆଉଥରେ ପ୍ରମାଣ କରୁଛି ଯେ ଏ ସରକାର ହେଉଛି କପି ପେଷ୍ଟ ସରକାର। ମୁଁ ଆପଣଙ୍କୁ ଦୁଇଟି ଚିଠି ଦେଖାଉଛି। ଗୋଟେ ହେଉଛି 13/3/2024ର, ଗୋଟେ ହେଉଛି 4/11/2024ର। ଆପଣ ଭଲ ଭାବେ ଜାଣିଛନ୍ତି ଯେ 13/3/2024ରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଓଡ଼ିଶାରେ ଥିଲା। 13/3 ଦିନ ଅତି କ୍ଲିଅରଲି ଲେଖା ହେଉଛି that I am directed to inform you that the government has accorded in principle approval for upgradation of Bhanjanagar, Aska, Chhatrapur, Boudhgarh, Karanjia, Kantabanji to municipality and 34 new NACs in 20 districts. ଏ ଚିଠିଟି ହେଉଛି ଏଇଟା। ଆପଣ ଭାବନ୍ତୁ ଯେ 13/3ରେ ଲେଖାଯାଇଥିବା ଚିଠି ତାକୁ ଆଉ ଥରେ କପି କରିକି 4/11ରେ ମାନନୀୟ ଶ୍ରୀ ମୋହନ ମାଝୀଙ୍କର ସରକାର ଗୋଟେ ନୂତନ ଚିଠି କରିକି ଗୋଟେ ଭେଳିକି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ନୂଆ ଏନ୍ଏସି ତିଆରି ହେଉଛି। ଯେଉଁ ନିଷ୍ପତ୍ତି ଅନ୍ ପ୍ରିନ୍ସିପଲ୍ ନିଆ ସରିଛି, ଯେଉଁ କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି, ଏମିତି ଏଇଟା ପ୍ରଥମ ପ୍ରଥମ ଥର ନୁହେଁ। ଆପଣ ନିଜେ ଜାଣିଛନ୍ତି ଯେ ସର୍ବନିମ୍ନ ମଜୁରୀର ଯେଉଁ ବୃଦ୍ଧି କରାଗଲା, ନିଷ୍ପତ୍ତି ନେଇଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଅତି ଚତୁରତାର ସହ ଲାଜ ସରମ ସବୁକୁ ଇଏ କରି ଗୋଟେ ଚିଠି କଲେ ଏ ସରକାର। ଆଉ ଥରେ ଏ ରିପିଟେସନ୍ ହେଇଛି, ଯେଉଁଟା 13/3ର ଚିଠିକୁ ମାନେ ଦେଖିକିରି କେବଳ ଆଡିସନାଲ ସେକ୍ରେଟାରୀର ନାଁଟି ଚେଞ୍ଜ ହେଇଛି, କିନ୍ତୁ ତାକୁ ପୁଣି ଥରେ ଆପଣଙ୍କ ପାଖରେ ଗୋଟେ ଚଞ୍ଚକତା କରି ଗୋଟେ ନିଷ୍ପତ୍ତି ନେଇଛନ୍ତି ବୋଲି ଯେଉଁ ଧୃଷ୍ଟତା ଦେଖେଇଛି ଏ ସରକାର, ଆମେ ଆଶା କରିବୁ କିଛି ତ ନୂଆ କରନ୍ତୁ। ସଦାବେଳେ କପି ପେଷ୍ଟ କରିକିରି ନିଜେ କାହିଁକି ହିନସ୍ତିଆ ହେଉଛନ୍ତି, ଆମେ ସେଇଟା ଜାଣିପାରୁନା। କିନ୍ତୁ ଆଶା କରିବା ଯେଉଁ କାମ ତାଙ୍କର ନିଷ୍ପତ୍ତି ନେଇକିରି କରୁଛନ୍ତି, ଲୋକଙ୍କ ପାଖକୁ ଯାଆନ୍ତୁ। ଗୋଟେ ଡିସିଜନ ଯେଉଁଟା ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ ନେଇଥିଲେ ଲୋକଙ୍କର ଅନୁରୋଧ କ୍ରମେ, 20 ଜିଲ୍ଲାର ଲୋକଙ୍କର ଯେଉଁ ଦେଖିଲେ ଯେ ପପୁଲେସନ ଯେଉଁ ବଢ଼ୁଛି, ଡେଭଲପମେଣ୍ଟର ପର୍ସପେକ୍ଟିଭ ସବୁ ଦିଗକୁ ଚିନ୍ତା କରିକିରି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଯେଉଁ କପି କରିଛନ୍ତି, ଆମେ ଖାଲି ତାକୁ ନିନ୍ଦା କରିବା ଛଡ଼ା ଆଉ କିଛି ନୁହେଁ।